ଏଇ ଆନ୍ଦୋଳନ ବିଷୟରେ ଆମେ କହିସାରିଲୁଣି। ୟାକୁ ଓଡ଼ିଶାର ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ ଜୋରଦାର ଲଢ଼େଇ କରିବ ମୋଟୁଠାରୁ ଦିଲ୍ଲୀ ପର୍ଯ୍ୟନ୍ତ। ଏ ନିର୍ଦ୍ଦେଶ ସମ୍ମାନୀୟ ସଭାପତି ଶ୍ରୀମାନ ନବୀନ ପଟ୍ଟନାୟକ ଦେଇସାରିଛନ୍ତି। ଆମେ ଓଡ଼ିଶାର ସ୍ୱାର୍ଥ ପାଇଁ, ମାଲକାନଗିରି ଜିଲ୍ଲାର ସ୍ୱାର୍ଥ ପାଇଁ, ଅବିଭକ୍ତ କୋରାପୁଟ ଜିଲ୍ଲାର ସ୍ୱାର୍ଥ ପାଇଁ ଆମେ ସମସ୍ତ ପ୍ରକାର ଉଦ୍ୟମ କରିବୁ ଏବଂ ସେ ସ୍ପଷ୍ଟ ଭାବରେ କହିଛନ୍ତି, ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ଓଡ଼ିଶାର ସ୍ୱାର୍ଥ ପାଇଁ ଆପଣମାନେ ଲଢ଼େଇ କରନ୍ତୁ, ମୁଁ ଲଢ଼ିବି, ଆପଣମାନେ ଲଢ଼ନ୍ତୁ।
ସାର୍, ଗୋଟେ କଥା, ଟପ୍ ଆଇଏଏସ୍ ବିଷ୍ଣୁବ୍ରତ ସେଠୀକୁ ସିବିଆଇ ନୋଟିସ୍ କରିଛି, ଗୋଟେ ଦୁର୍ନୀତି ଅଭିଯୋଗରେ ଲିଙ୍କ ଥିବା କୁହାଯାଉଛି, କେମିତି ଦେଖୁଛନ୍ତି କଥାକୁ?
ଏ ତଦନ୍ତ ରିପୋର୍ଟ ଆସିଲା ପରେ ହିଁ ଜଣାପଡ଼ିବ ଏବଂ ଯଦି ସେ ଲିପ୍ତ ଅଛନ୍ତି, ଅତି ଦୁର୍ଭାଗ୍ୟଜନକ ବିଷୟ ଓଡ଼ିଶା।
କାର୍ଯ୍ୟାନୁଷ୍ଠାନ ହେବା ଦରକାର, ନୂଆ ସରକାର କାର୍ଯ୍ୟାନୁଷ୍ଠାନ ନେବା ଦରକାର।
ନିହାତି ଭାବେ ଯିଏ ବି ଦୋଷ କରିବ, ଦୁର୍ନୀତିରେ ଲିପ୍ତ ରହିବ, ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ।
ନୂଆ ସରକାର କାର୍ଯ୍ୟାନୁଷ୍ଠାନ ନେବା ଦରକାର, କଡ଼ା କାର୍ଯ୍ୟାନୁଷ୍ଠାନ।
ଯିଏ ବି ଦୁର୍ନୀତିରେ ଲିପ୍ତ ରହିବ, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନିହାତି ଆବଶ୍ୟକତା ଅଛି, ଯିଏ ବି ହେଉନା କାହିଁକି, ଯେକୌଣସି ବ୍ୟକ୍ତି।
ଆଉ ଗୋଟେ କଥା, ଏଇ ଯୋଉ ନବୀନ ପଟ୍ଟନାୟକ ଆଉ ଭିକେ ପାଣ୍ଡିଆନଙ୍କ ଫଟୋକୁ ବିଜେପି ପକ୍ଷରୁ ଟ୍ରୋଲ କରାଯାଉଛି ଏବଂ 240 କୋଟିର ଆଳୁଖିଆ ଦାନବ ବୋଲି କୁହାଯାଉଛି।
ହଁ, ସେସବୁ ମିଥ୍ୟା ପ୍ରଚାର କରୁଛନ୍ତି, ସୋସିଆଲ ମିଡ଼ିଆକୁ ବ୍ୟବହାର କରିକି ଲୋକଙ୍କୁ ଭ୍ରମିତ କରିବାକୁ ଚେଷ୍ଟା କରୁଛନ୍ତି ଏବଂ ଆମକୁ ଅପମାନିତ କରିବାକୁ ଚେଷ୍ଟା କରୁଛନ୍ତି। ସେମାନେ କେବେ ମଧ୍ୟ ସଫଳ ହେବେ ନାହିଁ।
ସାର୍, ନିଅ।